ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ବା ଗେଣ୍ଡାକଟା ଅମାବାସ୍ୟା ବିଷୟରେ କିଛି ଜାଣିବା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଏହି ଉତ୍ସବ ପାଳିତ ହୋଇଥାଏ। ଉତ୍କଳର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଏହି ଦିନ ଚିତାଲାଗି କରାଯାଉଥିବାରୁ ଏହାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ସେହିପରି ଗ୍ରାମ୍ୟ ସଂସ୍କୃତିରେ ଗେଣ୍ଡା ଆଦି ଜଳଚର ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ ଏହି ଦିନ ଚିତଉ ପିଠା ଅର୍ପଣ କରାଯାଇ ସେମାନଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ସେଥିପାଇଁ ଏହି ଓଷାକୁ ଗେଣ୍ଡେଇଶୁଣି ଓଷା ବା ଗେଣ୍ଡାକଟା ଅମାବାସ୍ୟା ବୋଲି କୁହାଯାଏ। ସାଧାରଣତଃ ଉତ୍ତର ଓଡ଼ିଶାରେ ଏହି ପର୍ବ ପାଳିତ ହୋଇଥାଏ। ଏହି ଓଷାରେ ଗୃହିଣୀମାନେ ଘରେ ଚିତଉ ପିଠା ପ୍ରସ୍ତୁତ କରି ଏହି ପିଠାକୁ ଧାନ କ୍ଷେତରେ, ବାଡ଼ି ବଗିଚାରେ, ଫସଲ କିଆରିରେ, ବିଭିନ୍ନ ଜଳାଶୟରେ ପିଠାକୁ ଅର୍ପଣ କରିଥାନ୍ତି। ଗେଣ୍ଡା ଦୁଇଟି ଧରି ତାଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ପୂଜା କରାଯାଏ ଏବଂ ତାଙ୍କୁ ପିଠା ଭୋଗ ଲଗାଯାଏ। ଏହି ଦିନ ଘରେ ଚିତଉ ପିଠା ସହିତ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ରୋଷେଇ ଘର ଇଶାଣ ବା ହାଣ୍ଡିଶାଳରେ ଏହି ଦିନ ଭୋଗ ଲଗାଯାଇଥାଏ। ଘରେ ଠାକୁରଙ୍କୁ ଏବଂ ଇଷ୍ଟ ଦେବତାଙ୍କୁ ଭୋଗ ଲଗାଇ ସାରିବା ପରେ ଗୃହିଣୀମାନେ ଏହି ଗେଣ୍ଡାମାନଙ୍କୁ ପୂଜା କରି ସେମାନଙ୍କୁ ପିଠା ଅର୍ପଣ କରିଥାନ୍ତି। ବର୍ଷା ଋତୁରେ ଏହି ସମୟରେ ଚାଷୀଟିଏ ଚାଷ କାର୍ଯ୍ୟ କରୁଥିବା ବେଳେ ତାହାର ହାତ ଗୋଡ଼କୁ ଗେଣ୍ଡା କୁଚିଆମାନେ କାଟି ଦେଉଥିବାରୁ ସେମାନଙ୍କୁ ଏହି ପିଠା ଭୋଗ ଅର୍ପଣ କରାଯାଇ ସନ୍ତୁଷ୍ଟ କରାଯାଇଥାଏ। ପରମ୍ପରା ଅନୁଯାୟୀ ଏହି ଦିନ ଘରର ଝିଅମାନେ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଠା ସମର୍ପଣ କରିଥାନ୍ତି ଏବଂ ବାପା ଭାଇମାନଙ୍କର ଗୋଡ଼ ନ କାଟିବାକୁ ଗେଣ୍ଡାମାନଙ୍କୁ କହିଥାନ୍ତି। ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ମୋ ଭାଇ ଗୋଡ଼ କାଟିବୁ ନାହିଁ, ଆମ ଫସଲ ତୁହି କାଟିବୁ ନାହିଁ। ଏହି ଓଷାରେ ଗେଣ୍ଡାମାନଙ୍କୁ ଗେଣ୍ଡେଇ ଶୁଣି ନାମରେ ପୂଜା କରାଯାଇଥାଏ। ଓଡ଼ିଶାରେ ଧାନ ଏକ ମୁଖ୍ୟ ଫସଲ ହୋଇଥିବାରୁ ଏହି ଧାନ ବୁଣାଠାରୁ ଧାନ କାଟିବା ପର୍ଯ୍ୟନ୍ତ ଏହି ଧାନକୁ କେନ୍ଦ୍ର କରି ବିଭିନ୍ନ ପ୍ରକାରର ପର୍ବପର୍ବାଣି ପାଳିତ ହୋଇଥାଏ। ସେହିପରି ଏହି ଶ୍ରାବଣ ମାସରେ ଗେଣ୍ଡେଇଶୁଣି ଅମାବାସ୍ୟା ପାଳନ କରାଯାଏ। ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ ସହିତ ଆମର ଜଗନ୍ନାଥ ସଂସ୍କୃତି ଜଡ଼ିତ। ପ୍ରତ୍ୟେକ ପର୍ବକୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଏହି ଚିତାଲାଗି ଅମାବାସ୍ୟା ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଜଡ଼ିତ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଲଲାଟରୁ ଯେଉଁ ଚିତା ଉଲାଗି କରାଯାଇଥାଏ ବା କଢ଼ା ଯାଇଥାଏ, ତାହାକୁ ପୁଣି ଏହି ଶ୍ରାବଣ ଅମାବାସ୍ୟା ତିଥିରେ ଲାଗି କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଖଚିତ ନୀଳଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରାଯାଏ। ପରମ୍ପରା ଓ ବିଧି ମୁତାବକ ପତି ମହାପାତ୍ର ସେବାୟତ ଏହି ଚିତାକୁ ସଂସ୍କାର କରିବା ପରେ ଦଇତାପତି ସେବାୟତମାନେ ଶ୍ରୀ ବିଗ୍ରହଙ୍କ ମସ୍ତକରେ ଏହି ଚିତାକୁ ପରିଧାନ କରାଇଥାନ୍ତି। ଏହି ଚିତା ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଶ୍ରୀମନ୍ଦିରରେ ଏହି ଚିତାଲାଗି ଅମାବାସ୍ୟା ତ୍ରୟୋଦଶ ଶତାବ୍ଦୀରୁ ପାଳିତ ହୋଇଆସୁଛି ବୋଲି ଜଣାଯାଏ।
ସ୍କନ୍ଧ ପୁରାଣ ଓ ପଦ୍ମ ପୁରାଣରେ ଏହି ଚିତାଲାଗି ଅମାବାସ୍ୟା ବିଷୟରେ ଉଲ୍ଲେଖ ରହିଛି। ଏହିପରି ଏହି ଚିତଉ ଅମାବାସ୍ୟାରେ ଶ୍ରୀଜୀଉମାନଙ୍କୁ ଚିତାଲାଗି କରାଯାଇଥାଏ ଓ ଚିତଉ ପିଠା ଭୋଗ କରାଯାଇଥାଏ ଏବଂ କୃଷକ ପରିବାରରେ ଏହି ଦିନ ଚିତଉ ପିଠା ପ୍ରସ୍ତୁତ କରାଯାଇ ଅପକାରୀ ଶକ୍ତିମାନଙ୍କୁ ସନ୍ତୁଷ୍ଟ କରାଯାଏ ଏବଂ ବନ୍ୟା ବିତ୍ପାତରୁ ମୁକ୍ତି ପାଇବା ପାଇଁ ବରୁଣ ଦେବତାଙ୍କୁ ଚିତଉ ଭୋଗ ଅର୍ପଣ କରାଯାଇଥାଏ। ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଯେଉଁ ସୁବର୍ଣ୍ଣ ଚିତାକୁ ଉଲାଗି କରିଥାନ୍ତି, ତାହାକୁ ଏହି ଚିତାଲାଗି ଅମାବାସ୍ୟାରେ ପିନ୍ଧିଥାନ୍ତି। ସ୍ନାନ ପୂର୍ଣ୍ଣିମା ରାତ୍ରିରେ ଶ୍ରୀବିଗ୍ରହମାନେ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ବିଜେ କରିବା ପରେ ସେମାନଙ୍କ ଶ୍ରୀଅଙ୍ଗରୁ ସୁବର୍ଣ୍ଣ ଚିତାମାନ ଓଲାଗି କରାଯାଇଥାଏ। ଏହି ସମୟରେ ଏହି ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ଶ୍ରାବଣ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରୀବିଗ୍ରହମାନେ ସୋଲଚିତା ପରିଧାନ କରିଥାନ୍ତି। ରଥଯାତ୍ରା ସମୟରେ ମଧ୍ୟ ଏହି ସୋଲଚିତାକୁ ଶ୍ରୀବିଗ୍ରହ ମସ୍ତକରେ ଧାରଣ କରିଥାନ୍ତି। ଶ୍ରାବଣ ଅମାବାସ୍ୟା ଦିନ ଏହି ସୋଲଚିତା ଗୁଡ଼ିକୁ ଓଲାଗି କରାଯାଇ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଚିତାମାନ ଲାଗି କରାଯାଏ। ସ୍ୱର୍ଣ୍ଣରେ ନିର୍ମିତ ଏହି ଚିତାଗୁଡ଼ିକରେ ହୀରା, ନୀଳା, ମାଣିକ୍ୟ ଓ ଅନ୍ୟାନ୍ୟ ରତ୍ନ ସୁସଜ୍ଜିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ଚିତାରେ ଧଳା ରଙ୍ଗର ହୀରା, ଶ୍ରୀ ବଳଭଦ୍ରଙ୍କ ଚିତାରେ ନୀଳ ରଙ୍ଗର ନୀଳା ଏବଂ ମା ସୁଭଦ୍ରାଙ୍କ ଚିତାରେ ଲାଲ ରଙ୍ଗର ମାଣିକ୍ୟ ଖଞ୍ଜା ଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ଚିତାର ଓଜନ 125 ଭରି ଓ ଏହାର ଆକୃତି ପ୍ରଦୀପ ଶିଖାକୃତି ହୋଇଥାଏ। ଶ୍ରୀ ବଳଭଦ୍ରଙ୍କ ଚିତାର ଓଜନ 73 ଭରି 12 ଅଣା ଏବଂ ଚିତା ପଦ୍ମାକୃତି ହୋଇଥାଏ। ଦେବୀ ସୁଭଦ୍ରାଙ୍କର ଚିତା 33 ଭରି 12 ଅଣା ଏବଂ ଏହାର ଆକୃତି ବୃତ୍ତାଳାକୃତି ହୋଇଥାଏ। ରଥଯାତ୍ରା ପରେ ରତ୍ନ ସିଂହାସନରେ ଅଧିଷ୍ଠିତ ହେଲା ପରେ ଶ୍ରୀଜୀଉମାନଙ୍କୁ ଏହି ଚିତାଲାଗି ଅମାବାସ୍ୟାରେ ପୁନର୍ବାର ଅସଲି ଚିତା ପରିଧାନ କରାଯାଇଥାଏ।